ଶେଷ ଦିନରେ ଧାମନଗର କମ୍ପୁଛି। ବର୍ତ୍ତମାନ ଦେଖିବେ ଆଜି ମଧ୍ୟ ଶେଷ ପର୍ଯ୍ୟାୟରେ ସେଲିବ୍ରିଟି ମାନେ ମଧ୍ୟ ଓହ୍ଲାଇଛନ୍ତି। ବିଶେଷ କରି ବିଜେଡିର ଯୋଉ ସେଲିବ୍ରିଟି ତଥା ନେତାମାନେ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ୟାର ଭିତରେ ଅଛନ୍ତି ଆକାଶ ଦାସ ନାୟକ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆକାଶ ବାବୁ, ଆପଣ ଆଜି ବୁଲିଲେ, ଆମେ ଦେଖୁଥିଲୁ ବଡ଼ ଗ୍ୟାଦରିଂ ଥିଲା, ଆପଣ ମଧ୍ୟ ବିରାଟ ଶୋ କଲେ। ଭାବୁଛନ୍ତି ଏଟା କେତେ ଦୂର ଗୋଟେ ଭୋଟରେ ପ୍ରତିଫଳନ ହେବ, ଭୋଟରେ ରୂପାନ୍ତରିତ ହେବ?
ସଚେତନ ଧାମନଗରବାସୀ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ରଖିଛନ୍ତି ଏବଂ ଏଥର ମଧ୍ୟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବିଗତ 5 ବର୍ଷ ମଧ୍ୟରେ ଯାହା ହୋଇନାହିଁ ତାହା 18 ମାସ ମଧ୍ୟରେ ହେବ ଏବଂ ସମଗ୍ର ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି ସେ ବିକାଶର ଧାରାକୁ ଧାମନଗରକୁ ଆଣିବା ପାଇଁ, ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଧାମନଗରର ଯେଉଁ ମା ମାଉସୀମାନେ ଅଛନ୍ତି, ଯୁବସାଥୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ ରହିବେ, ବିଜୁ ଜନତା ଦଳ ସହିତ ବୋଲି ଆଶା ଏବଂ ବିଶ୍ୱାସ ଏବଂ ଯେଉଁ ଆସ୍ଥା ରହିଛି ତା ଭୋଟରେ ପରିଣତ ହେବ ବୋଲି ମୋର ବିଶ୍ୱାସ।
ଯେହେତୁ ବିଜେପି ଏଠି 3 ବର୍ଷ ପାଇଁ ରହିଥିଲା, 3 ବର୍ଷ ଯେହେତୁ ତାଙ୍କ ଦେହାନ୍ତ ହେଲା, କିନ୍ତୁ ବିଜେପିକୁ ଲୋକ ଯେତେବେଳେ ପସନ୍ଦ କରିଥିଲେ, ଏବେ ବିଜେଡି କାହିଁକି ବାଛିବେ? ଆପଣଙ୍କର କ'ଣ ଅନୁମାନ କ'ଣ କହୁଛି, କାହିଁକି ବିଜେପି ଲୋକ ଭୋଟ ଦେବେ?
ବର୍ତ୍ତମାନ ସାରା ରାଜ୍ୟରେ ବିଜୁ ଜନତା ଦଳ ନେତୃତ୍ୱରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଲୋକାଭିମୁଖୀ ଯୋଜନାମାନ ଚାଲିଛି, ସେ ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ସେ ମେହନତି ଖଟିକିଆ ଜନସାଧାରଣ ହଉ, ଶ୍ରମିକ ହଉ, କୃଷକ ହଉ, ମହିଳା ହଉ, ସମସ୍ତଙ୍କ ପାଖରେ ଏ ଯୋଜନା ପହଞ୍ଚିଛି ଏବଂ ସମସ୍ତେ ଲାଭାନ୍ୱିତ ହେଇଛନ୍ତି। ଧାମନଗରବାସୀ ମଧ୍ୟ ଏହା ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ କିଭଳି ଭାବରେ ସେମାନେ ଲାଭାନ୍ୱିତ ହେବେ ଏବଂ ଧାମନଗରକୁ ବିକାଶର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ସମସ୍ତେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସହିତ ରହିବେ ବୋଲି ଆଶା।
ଗୋଟେ ଅନୁକମ୍ପା ଭୋଟ, ବିଜେପି ଅନୁକମ୍ପା ଭୋଟ କଥା କହୁଛି, କାରଣ ଯେଭଳି ତାଙ୍କର ଅନୁକମ୍ପା ତାଙ୍କ ସାଥିରେ ଯିବ, ଆପଣ ମହିଳାଙ୍କୁ କାର୍ଡ ଦେଲେ, ଏଇ ଯୋଉ ଫାଇଟ୍ ଭିତରେ ଆପଣ ଭାବୁଛନ୍ତି କେତେ ଦୂର ଫାଇଦା ହେବ, କେତେ ଦୂର ଆପଣଙ୍କୁ ସମର୍ଥନ ମିଳିବ?
ଆମେ ବିକାଶର କଥା କହୁଛୁ, ଆମେ ଉନ୍ନତିର କଥା କହୁଛୁ, ଆମେ କିଭଳି ଭାବରେ ଧାମନଗରର ସର୍ବାଙ୍ଗୀନ ବିକାଶ ହେବ ସେ କଥା କହୁଛୁ ଏବଂ ବିଭିନ୍ନ ଦଳଙ୍କର ବିଭିନ୍ନ ପ୍ରକାର ନିଶ୍ଚିତ ଭାବରେ ରହିଛି, ଅନ୍ୟାନ୍ୟ କାର୍ଯ୍ୟଧାରା ରହିଛି, କିନ୍ତୁ ଆମର ଗୋଟିଏ ମାତ୍ର ନାରା ଧାମନଗରର ବିକାଶ ପାଇଁ, ଧାମନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରୁଛୁ ଏବଂ ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଯେଉଁ ଜନସମର୍ଥନ ଦେଖୁଛନ୍ତି, ଯେଉଁ ଆସ୍ଥା ଦେଖୁଛନ୍ତି, ଏହା ଭୋଟରେ ପରିଣତ ହେବ ଏବଂ ଗୋଟେ ବଡ଼ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ।
ଗୋଟେ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଆପଣ ମଧ୍ୟ ଥିଲେ, ଯେହେତୁ ବର୍ତ୍ତମାନ ଦେଖିବେ ଏଠି ଗୋଟେ ରାଜୁ ଦାସ ଫ୍ୟାକ୍ଟର କଥା ମଧ୍ୟ କୁହାଯାଉଛି, ଗୋଟେ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଯିବ କୁହାଯାଉଛି, ଗୋଟେ ବିଜେଡି ଅଡୁଆରେ ପକେଇବନି?
ମୋତେ ଲାଗୁନି ବା ଯେଉଁ ଜନସମର୍ଥନ ଆପଣମାନେ ଦେଖୁଛନ୍ତି ଏହା ଦେଖି ଲାଗୁନି ଯେ କୌଣସି ମତେ ଆମେ କୌଣସି ଅଡ଼ୁଆରେ ପଡ଼ିବୁ ବୋଲି। ନିଶ୍ଚିତ ଭାବରେ ଆମେ ଏକ ଭଲ କମ୍ଫର୍ଟେବଲ ମାର୍ଜିନରେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ।
ଶେଷ ଦିନରେ ଆଜି ପ୍ରଚାର ଆପଣମାନେ ବୁଲୁଛନ୍ତି, କେତେ ଦୂର ମନେଇଲେଣି, ଆପଣ ଭାବୁଛନ୍ତି କେତେ ଜନସମର୍ଥନ? ଗୋଟେ ମାର୍ଜିନ କଥା କୁହାଯାଉଛି 10,000 5,000, ଆପଣ ତ ବୁଲୁଛନ୍ତି, ଗୋଟେ ଦେଖୁଛନ୍ତି ସମର୍ଥନ, ଏର ଭିତରେ ଆପଣଙ୍କ ଆକଳନ କ'ଣ କହୁଛି?
ଜନସାଧାରଣମାନେ ମନ ସ୍ଥିର କରିସାରିଲେଣି, ଧାମନଗରବାସୀ ସଚେତନ, ସ୍ୱାଭିମାନୀ, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସହିତ ରହିବେ ଏବଂ ସେମାନେ ବିକାଶର ସହିତ ରହିବେ ଏବଂ ଏକ ଭଲ ମାର୍ଜିନରେ ଜିତିବେ ବୋଲି ଆଶା ଏବଂ ବିଶ୍ୱାସ।
ବହୁତ ଧନ୍ୟବାଦ। ଆଉ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଥିଲେ ବିଜେଡି ନେତା ତଥା ଅଭିନେତା ଆକାଶ ଦାସନାୟକ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ବର୍ତ୍ତମାନ ଯେହେତୁ ବିକାଶ ଭୂମି କିମ୍ବା ବିକାଶର ମୁଦ୍ଦା ନେଇ ଦଳ ଲଢୁଛି, ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ମିଳିବ ଏବଂ ଏହି ନିର୍ବାଚନରେ ଭଲ ବ୍ୟବଧାନରେ ମଧ୍ୟ ବାଜିମାତ କରିବେ ବୋଲି ମଧ୍ୟ ଦଳ ଆଶା ରଖୁଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍।